ପାଣି ବାହାରୁଛି ଛତୁରୁ, ଆପଣ ଦେଖିପାରୁଛନ୍ତି। ଆଳୁ ମସଲା ଦେଖନ୍ତୁ କେଉଁ ରେଟ୍ର କଷି ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ପକେଇ ଦେଖନ୍ତୁ, ପକେଇ ଦେଇଛି ବୋଉ। ଦେଖନ୍ତୁ କେଉଁ ରେଟ୍ର ବହଳ ପୁରା ହେଇଛି ଘାଣ୍ଟ। ଆପଣ ଦେଖନ୍ତୁ, ଗରମ ଗରମ ଅଛି ପୁରା ଘାଣ୍ଟ, ତା ସହିତ ଛତୁ ଭଜା ଏବଂ କଞ୍ଚା ଲଙ୍କା ଆଉ ଲୁଣ, ଆଉ ତା ସହିତ ଆମର ଦେଶୀ ପଖାଳ। ଯଦି ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ଭିଡ଼ିଓ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯାହାକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣମାନେ ଡେରି ନକରି ନିହାତି ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ। ନିହାତି ସବସ୍କ୍ରାଇବ୍ ବଟନ୍ ଆପଣ ଯାହା କରିବା କଥା କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଉ ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ ଟିକେ ପ୍ଲିଜ୍, ଦୟାକରି ରିକ୍ୱେଷ୍ଟ। ତ ଆଜି ଗୋଟେ ବଢ଼ିଆ ଜିନିଷ ହେବାର ଅଛି, ଆପଣମାନଙ୍କୁ ସିକ୍ରେଟଲି କହିବାର ଅଛି। ତ ଚାଲନ୍ତୁ ଯିବା ସିକ୍ରେଟ୍ ଜିନିଷ। ସେଠି ମୋ ବୋଉ ଚାଲିଛି ତାର ବସିକି ସେଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, ମାନେ ଟୁଙ୍ଗୁରୁ ଟୁଙ୍ଗୁରୁ ମାନେ କ'ଣ ଗୋଟେ ଭଲ ଜିନିଷ ହେଉଛି, ଯାହାକି ଆପଣମାନେ ଜାଣିବାକୁ ଚାହୁଁନ୍ତି, ଇଚ୍ଛୁକ ଅଛନ୍ତି। ହେଉଛି ଆମର ଛତୁ, ନାଡ଼ ଛତୁ। ତ ଗାଇସ୍ ଦେଖନ୍ତୁ, ଛତୁ ଆମର କେତେ ପାଣି ବାହାରୁଛି ଛତୁ ଦେହରୁ, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଟିକେ ଚୁଲି ଜାଳୁଛି ଏବଂ ତା ସହିତ ଭାଜୁଛି। କେତେ କିଲି ହେବ ଯେତିକି ଭାଜୁଛୁ?
250 ଖଣ୍ଡ ହବ।
ଭାଜି ଭୁଜି ଦେଲେ 250 ଖଣ୍ଡ ହେବ, ନୁହଁ?
250 ବି ହବ।
ଧୂଆଁ ବାପା ଲୋ, ଏ ଘରେ ଧୂଆଁ ହେଉଛି। ଭିଡ଼ିଓ କ୍ୱାଲିଟି ଭଲ ଆସୁନଥିବ, କାହିଁକିନା ଆପଣମାନେ କମ୍ପ୍ଲେନ୍ କରୁଥିବେ କ୍ୱାଲିଟି ଭଲ ଆସୁନି। ତ କ'ଣ କରିଯିବି, ଫୋନ୍ର ଦାମ ଯେତିକି ସେତିକି କ୍ୱାଲିଟି ଆସିବ। ଆଉ ଘରେ ତ ଧୂଆଁ ହେଉଛି, ଆଉ କ'ଣ କରାଯିବ? ଛତୁ ଭାଜୁଛି, ପାଣି ବାହାରୁଛି ଛତୁ ଦେହରୁ। ତାକୁ କାଟି ସାରିଲା ପରେ ତାକୁ କ'ଣ ଗୋଟେ ବନେଇବ ଆଜି ଆପଣ ଦେଖିବେ। ଏସବୁ ପରିବା ଆପଣ ଦେଖନ୍ତୁ, ଆମର କେଉଁ କେଉଁ ଭାବରେ ପରିବା ଆସିଛି ଆପଣଙ୍କୁ ଦେଖେଇଲି। ଗୋଟେ କାଙ୍କଡ଼ ଆପଣମାନଙ୍କୁ କହିଲି, ତା ସହିତ ଦୁଇଟି ଭଣ୍ଡା, ଫାଳେ ଜହ୍ନି। ଆଉ ହଁ, ଆଜି ହେଉଛି ଘାଣ୍ଟ ନା, କାଲି ଦ୍ୱିତୀୟ ହେଇଥିଲା, ଆଜି ହେଉଛି ଘାଣ୍ଟ। ତେଣୁକରି ଆପଣଙ୍କୁ ଦେଖିବାର ତାତ୍ପର୍ଯ୍ୟ ମତଲବ ହେଉଛି ଏଇଆ କି ଆମର ଘାଣ୍ଟ ପାଇଁକି ଏଇ ଜିନିଷ ସବୁ ଆସିଛି। ଘାଣ୍ଟ ସ୍ପେଶାଲ ଆମର ହେଇଛି ଛତୁ, ଆପଣ ଦେଖୁଛନ୍ତି ଏଠି ସବୁ ମୋର ବସି କରୁଛି। ତ ଘାଣ୍ଟ ସ୍ପେଶାଲରେ ବୋଉ ତାର ଲାଗି ପଡ଼ିଛି। ଆଜି ଗାଇଜ୍ ହେଉଛି କ'ଣ କହିଲ, ଦ୍ୱିତୀୟା ଘାଣ୍ଟ ଯେଉଁ କୁହନ୍ତି, ଦ୍ୱିତୀୟା ତ ପଳେଇ ଯାଇଛି, ଆଜି ହେଉଛି ଘାଣ୍ଟ। ତ ଘାଣ୍ଟ ସ୍ପେଶାଲ ଆମର ଆଜି ହେଉଛି, ଆପଣମାନେ ଦେଖିଲେ। ତ ପନିପରିବା ଆସିଯାଇଛି, ତାକି ଘାଣ୍ଟ ପ୍ରସ୍ତୁତ ହେବ। ଆଉ କିଛି ଭିନ୍ନ ଭିନ୍ନ ପରିବା ମିଶିକିନା, ସବୁ ଅନେକ ପ୍ରକାର ପରିବା ମିଶିକିନା ଘାଣ୍ଟ ପ୍ରସ୍ତୁତ କରାଯାଏ, ଯାହାକି ଆପଣମାନେ ଭଲ ଭାବେ ହୁଏତ ଜାଣିଥିବେ ଏବଂ ଘରେ ଘରେ ଆପଣମାନେ ନିହାତି କରୁଥିବେ ଘାଣ୍ଟ। ତ ନିହାତି ଘାଣ୍ଟ ଆପଣ କ'ଣ କରୁଛନ୍ତି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଆମ ଘାଣ୍ଟ ରେସିପି କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଘାଣ୍ଟରେ ଆମର କ'ଣ କ'ଣ ହେଉଛି, ବହୁତ ତାର ବନଉଛି ବସିକି। ଆଉ ଘାଣ୍ଟ ସ୍ପେଶାଲ ଗୋଟେ ନୂଆ ଆଇଟମ୍ ହେଇଛି, ଯାହାକି ଛତୁଟା, ମାନେ ମସରୁମ୍ ଯେଉଁଟା କୁହନ୍ତି, ପୁରା ନାଡ଼ ଛତୁ, ଦେଶୀ ଛତୁ ଯେଉଁଟା କୁହନ୍ତି, ବଣରେ ଯେଉଁଟା ଫୁଟେନି, ବଣରେ, ମାନେ ହୁଙ୍କା ନୁହଁ, ବଣରେ ଫୁଟେ। ମାନେ ମନେ ରଖିଥିବେ, ମାନେ ପରିଷ୍କାର ଜାଗା ହେଇଥିବ, ବାଲି ଫାଲି ଟିକେ ଥିବ, ସେଇଠି ନାଡ଼ ଛତୁ ଭଲ ଫୁଟେ, ମାନେ ମାଟି ବାଲି ବାଲିଆ ମାଟିରେ ଫୁଟେ। ତ ଘାଣ୍ଟ ଡାଲମା ନୁହଁ ତ ଘାଣ୍ଟ ହବ।
ଭାଜିକି ଥୋଇ ଦଉଛି, ତମେ ଯିଏ ଯାହା ଖା।
ଝିଅ କହୁଛି ଭଜା କରିବୁ ନା ତରକାରୀ କରିବୁ? ଝିଅ କହୁଛି ଭଜା କର, ମା କହୁଛି ତରକାରୀ କରିଦିଅ, ନନା କହୁଛନ୍ତି ତରକାରୀ କରିଦିଅ ସମସ୍ତେ ଖାଇବେ, ଝିଅ କହୁଛି ଭଜା କରିଦିଅ। ତ ଏଇଭଳି ଡିସିସନ୍ ଚାଲିଛି, ଏପର୍ଯ୍ୟନ୍ତ କନଫର୍ମ ବି ନୁହଁ ତ କ'ଣ ହେବ କ'ଣ ନାହିଁ, ତ ଗ୍ୟାରେଣ୍ଟି ବି ମୁଁ ବି ଦେଇପାରୁନି, ହେଲା କି। ତ ଆମର ଖାଇବା କଥା, ଯାହା ହେବ ଆମେ ଖାଇବୁ, ଆଉ ସେଥିରେ କ'ଣ ଅଛି। ଫାଇନାଲି ଦେଖନ୍ତୁ, ଛତୁରୁ ଆମର ପାଣି ମରିଗଲା ପରେ ଛତୁର ଦୃଶ୍ୟମାନ ଟିକେ ଦେଖନ୍ତୁ, କେଉଁ ଭଳି ଭାବେ ଦୃଶ୍ୟମାନ ହେଉଛି। ତ ଗାଇଜ୍ ଦେଖନ୍ତୁ, ବୋଉ ତାର ଏଠି ମୋର ବସିଲାଣି ଦେଖନ୍ତୁ ବାଟିବା ପାଇଁକି ମସଲା, ଯେଉଁ ଛତୁ ତରକାରୀ ହେବ, ବୋଉ ତାକୁ ସବୁ ମସଲା ପ୍ରସ୍ତୁତ କରୁଛନ୍ତି ଶିଳରେ ବାଟୁ। ଦେଖନ୍ତୁ, ଶୁଖିଲା ଲଙ୍କା କେତୋଟି ନେଇଛି, 1, 2, 3, 4 ଶୁଖିଲା ଲଙ୍କା। ତା ଭିତରକୁ ଇଏ ହେଉଛି ଧଳା ଧଳା ହେଉଛି ପୋସ୍ତ, ସୋରିଷ, ଜିରା, ପିଆଜ ଆଉ ରସୁଣ 3 ପାକୁଡ଼ା, ଆଉ ତା ସହିତ ଅଦା। ମସଲା ଏଇନା ବଟା ଚାଲିଛି। ମସଲା ବଟା ପରେ ବୋଉ ତାର ପ୍ରସ୍ତୁତ କରିଦେବ। ଦେଖ, ଭାଜି ଭୁଜି ରେଡ଼ି କରିସାରିଲାଣି। ଆଉ ଘାଣ୍ଟ ପରିବା ମଧ୍ୟ କାଟିବା। ଦେଖନ୍ତୁ, ଖଡ଼ା ପୁଣି ନେଇ ଆସିଛି। ଦେଖନ୍ତୁ, କହୁଥିଲା ଖଡ଼ା ପୁଣି ଆଣିଛି, ଖଡ଼ା ମଧ୍ୟ ଘାଣ୍ଟରେ ପକେଇବ। ସେଠି ଡାଲି ବସିଛି ସିଝିବା ପାଇଁ। ଗାଇସ୍ ଦେଖନ୍ତୁ, ମୁଁ ଏ ସେପଟୁ ପଳେଇଥିଲି, ଆସିଲା ଦେଖିଲା ବେଳକୁ ବୋଉ ତାର ପରିବା ଅଲରେଡ଼ି କାଟି ସାରିଲାଣି। ଦେଖନ୍ତୁ, ଘାଣ୍ଟ ପାଇଁ ସବୁ ବିଭିନ୍ନ ପନିର ପରିବା ଆମର ଏଠି କଟା ସରିଲାଣି, ଆପଣ ଦେଖୁଛନ୍ତି। ଏଇ ଦେଖନ୍ତୁ, ଇଏ ପରିବା କେତେ ପ୍ରକାର ପରିବା ଅଛି ଆପଣମାନେ କହିବାକୁ ପଡ଼ିବନି, ଆପଣଙ୍କୁ ଦେଖେଇଛି। ତ ତା ସହିତ ଏଠି ଓଉ ମଧ୍ୟ କଟା ହେଇଛି। ଆଉ ତା ସହିତ ଆମର ଯେଉଁ ଛତୁ ତରକାରୀ ସ୍ପେଶାଲ୍ ଆମର ଘାଣ୍ଟରେ ହେଉଛି, ତାର ଏଠି ଆଳୁ ଦେଖନ୍ତୁ ମୁଁ ଭାଜୁଛି। ମୋ ବୋଉ ମୋତେ କହିଲା ତୁ ଏ ତରକାରୀଟା କରିଦେ। ଗାଈ ଦେଖନ୍ତୁ, ଆମର ପୁରା କଚି ଘନି ସୋରିଷ ତେଲ ପଡ଼ିଯାଇଛି। ତା ଦେହରେ ମୁଁ ଟିକେ ଚିନି ଗରମ ହେବ ପକେଇ ଦେଇଛି। ଚିନି ତାତିଗଲାଣି, ତ ପକେଇଦେବା ପିଆଜ, ରସୁଣ, ଅଦା, ଜିରା, ସୋରିଷ, ପୋସ୍ତକ। ଯେଉଁ ମସଲା ମୁଁ ବାଟିଦେଲି, ସେ ମସଲାକୁ ଦେଖନ୍ତୁ ତା ଦେହରେ ପକେଇଦେଲି। ପୁରା ନିଆଁ କେମିତି ଜଳୁଛି, ଓ ମାଇ ଗଡ୍! ଦେଖନ୍ତୁ ଗାଇଜ୍, ମସଲା ଦେହରେ ଆମର ପଡ଼ିବା ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର, ତା ସ୍ୱାଦ ଅନୁସାରେ ଲୁଣ ଆଉ ଏବଂ କିଛି ହଳଦୀ। ଦେଖନ୍ତୁ ଗାଇଜ୍, ଏଇ ମସଲା ଗୁଣ୍ଡ ଆମେ ପକେଇଦେବା। ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଆମେ ପାଣି ପକେଇକି ତାକୁ ଟିକେ ମୁଁ ରଖିଥିଲି, ମୁଁ ତା ଦେହରେ ପକେଇ ପଡ଼ିଗଲା। ଆକୁ ଭଲ ଭାବେ ଆଉ 5ରୁ 10 ମିନିଟ୍ ଖଣ୍ଡେ ଭଲ ଭାବେ କଷିବା। ଗାଇଜ୍, ଆମର ଦେଖନ୍ତୁ ମସଲା ପୁରା ହେଇ ଆସିଲାଣି ବାରେଣା। ତ ଆମେ ଆ ଦେହରେ ଟିକେ ଆଡ଼୍ କରିଦେବା କିଛି ମିଟ୍ ମସଲା ଗୁଣ୍ଡ, ଯାହାକି ଟିକେ ମାଂସ ଫ୍ଲେଭର୍ ଆସିପାରିବ। ଆପଣ ଚାହିଁଲେ ପନିର ଛୋଲେ ଏବଂ ମସରୁମ୍ର ମସଲା ଅଛି, ଆପଣମାନେ ଆଣି ମଧ୍ୟ ପକେଇ ପାରିବେ। ତ ମିଟ୍ ମସଲା ପକେଇଲି କାହିଁକି ନା ଟିକେ ଫ୍ଲେଭର୍ ଟିକେ ଭଲ ଲାଗିବ ବୋଲି ମିଟ୍ ମସଲା ପକେଇଲି। ତ ଭଲ ଭାବେ ଆଉ 2-3 ମିନିଟ୍ କଷିଦେବା। କଷିଦେଲା ପରେ ଆମେ ତାକୁ କରିବା। ଆଉ କଷି ହେଇଗଲାଣି, ଆମେ ଏବେ ପକେଇଦେବା କିଛି ଛାଣିକି ରଖିଥିବା ଆଳୁକୁ ଭଲ ଭାବେ ଯେଉଁ ଛାଣିଥିଲି, ତାକୁ ଆଳୁକୁ ରଖିଛେ ଏବଂ ତା ଦେହରେ ପକାଇ ଦେଇକି ଭଲ ଭାବେ ମିକ୍ସ କରିଦେବା ମସଲା। ତ ଗାଇସ୍, ଦେଖନ୍ତୁ ଆମର ଭଲ ଭାବେ ଛତୁ କେମିତି ଭଜା ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ତା ସହିତ ଏଠି ଆଳୁ ମସଲା ଦେଖନ୍ତୁ କେଉଁ ରେଟ୍ର କଷି ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଅଏଲ୍ ପୁରା ଚାରିପଟେ ଦେଖାଗଲାଣି। ତ ଭଲ ଭାବେ ମୁଁ ଯେହେତୁ ଆଳୁ ମସଲାକୁ କଷୁଛି ଆଉ ସୋରିଷ ତେଲ, ପୁରା ପ୍ରଚଣ୍ଡ ସୋରିଷ ତେଲରେ ମୁଁ ତାକୁ ରେସିପିଟାକୁ ପୁରା ବନାଉଛି, ଆପଣମାନେ ଦେଖିପାରୁଥିବେ। ତ କେଉଁ ଭଳିଆ ମସଲା ଦେଖାହେଉଛି, ଷ୍ଟ୍ରକ୍ଚର୍ ଆପଣ ଜାଣିପାରିଲେଣି। ତ ଡେରି ନକରି ଆଳୁ ସିଝିବା ପାଇଁ ଆମେ ସେଥିରେ ଆଳୁରେ କିଛି ପାଣି ଦେଇକି ଛାଡ଼ିଦେବା। ଡେରି ନକରି ଆମେ ଭାଜିଥିବା ଛତୁକୁ, ଏ ଯେଉଁ ଛତୁ ଆପଣମାନେ ଦେଖୁଛନ୍ତି, ଛତୁ ଯେଉଁ ଭଜା ହେଇଛି, ତାକୁ ଆମେ ଏବେ ଆ ଦେହରେ ସାଇଜରେ ପକେଇ ଦେଲେ ଛତୁକୁ ଭାଇ। ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଛତୁ। ତ ଏବେ ହେଇଗଲାଣି ତରକାରୀ। ତ ଆମେ ଏଥିରେ ଟିକେ ନାକୁରୁ ପକେଇଦେବା ଟିକେ ଗରମ ମସଲା। ଭଲ ଭାବେ ମିକ୍ସ କରିଦେବା। ତରକାରୀ ଆମର ବନିକିନା ପୁରା ରେଡ଼ି, ଯାହାକି ଆପଣ ଦେଖିପାରୁଛନ୍ତି। ତ ଗାଇଜ୍, ଦେଖନ୍ତୁ ତରକାରୀ ଆମର ଏଇଭଳି ଭାବରେ ହେଇଛି, ଆପଣ ଦେଖିପାରୁଛନ୍ତି। ତରକାରୀ ପୁରା ସୋ ଡିଲିସିୟସ୍, ଦେଖିପାରୁଛନ୍ତି ନା ନାହିଁ? ଦେଖନ୍ତୁ ଛତୁ ଆପଣ ଦେଖନ୍ତୁ, ହେଉଛି ଛତୁ। ଯଦି ଘାଣ୍ଟ ସରିଲା ପରେ, ଏ ଯେଉଁ ଛତୁ ତରକାରୀ ସରିଲା ପରେ ଆମର ଏବେ ଡାଲମା ହେଉଛି। ଦେଖନ୍ତୁ, ଯେଉଁ ଡାଲମା କହୁଛି, ଘାଣ୍ଟ ତିଆରି ହେବ, ସରି, ପାଟିରେ ଖାଲି ଡାଲମା ପଡ଼ିଯାଉଛି। ଆଉ ତେଲ ପଡ଼ିଯାଇଛି, ତା ଦେହରେ କିଛି ଲଙ୍କା ମଧ୍ୟ ପଡ଼ିଗଲା, ଶୁଖିଲା ଲଙ୍କା। ଆଉ ତା ଦେହରେ କିଛି ପକେଇଦେବା ଫୁଟଣ, କିଛି ଫୁଟଣ ପଡ଼ିଗଲା। ତ ପରିବା ଭଲ ଭାବେ ଫୁଟିଗଲା ଆମର ଲଙ୍କା ଆଉ ଇଏ ଫୁଟଣ। ତ ଆମେ ସେଥିରେ ପରିବାକୁ ସବୁ ଯେଉଁ ଧୋଇକି ରଖିଥିବା, ତା ଦେହରେ ପକେଇଦେବା। ପାଣି କଖାରୁ ଆପଣମାନଙ୍କୁ କହିଛି ନା, ପାଣି କଖାରୁ, ଆଳୁ, କାଙ୍କଡ଼ ଆଉ ଜହ୍ନି, ଖଡ଼ା ଏଇସବୁ ମାନେ ହେଇଛି। ଆଳୁ ହେଲା ଆ ମାନେ ହେଉଛି ପରିବାଟା ଆମର ଭଲ ଭାବେ ଜନ୍ତା ହେବ, ମାନେ ଜନ୍ତା କଷା ହେବ। କଷା ହେଲେ ଆର ଯେଉଁ ଥାଏ ସବୁ ଇଏଟା, ଗ୍ୟାସଟା ପଳେଇବ ଆଉ ଯାହାକି ଭଲ ଫ୍ଲେଭରଟାର ମଧ୍ୟ ଭଲ ଆସିବ। ତେଣୁକରି ପରିବାଟାକୁ ଆମର ଏପଟେ ଜନ୍ତା ଯାଏ। ତ ହଳଦୀ ଲୁଣ ଆଦେହରେ ପକେଇବା, ହେଲା କି? ଭଲ ଭାବେ ଘୋଡ଼େଇ ଦେବା। ହଳଦୀ ଲୁଣ 10 ମିନିଟ୍ ପାଖାପାଖି ହେଇଛି। ଦେଖନ୍ତୁ ପରିବା କେଉଁ ସାଉଣ୍ଡ ହେଉଛି। ତ ଭଲ ଭାବେ ପରିବା ପୁରା ଆମର ଇଏ ହେଇଗଲାଣି, ମାନେ କଷି ହେଇଗଲାଣି। ତ ଏବେ ଆମେ ହରଡ଼ ଡାଲି ପକାଇଦେବା, କିଛି ହରଡ଼ ଡାଲି, ବୁଝିପାରୁଛନ୍ତି? ଆପଣ ଚାହିଁଲେ ବୁଟ ଡାଲି ସିଝେଇକି ରଖିତେ ପକେଇବେ। ଯେହେତୁ ଆମର ଏଠି ଆ ଦେହରେ ଦେଖନ୍ତୁ ଡାଲି ସିଝା ହେଇକି ରହିଛି, ମଟର ଆଉ ଯେଉଁ ଗୋଟା ସୋଲା କୁହନ୍ତି ସିଝା ହେଇକି ରହିଛି, ତ ଏଥିରେ ପଡ଼ିବ। ଏବେ ହରଡ଼ ଡାଲି ପଡ଼ିଲା, ହଳଦୀ ଲୁଣ ପଡ଼ିଯାଇଛି। ତାକୁ ଭଲ ଭାବେ କିନା କଷି ପାଣି ଦେଇକି ଛାଡ଼ିଦେବା। 2 ମିନିଟ୍ ଖଣ୍ଡେ କଷି ଦେଇକି ପାଣି ଦେଇକି ଛାଡ଼ିଦେବା, ଡାଲି ଲାଗିଯିବ। ଏବେ ଗାଇଜ, ଆମେ ଦେଇଦେବା କିଛି ପାଣି। ହେଲା କି? ସାଉଣ୍ଡ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଭାବେ ଫୁଟୁଥିଲା ଏବଂ କେଉଁ ଭଳିଆ କଷି ହେଇଛି। ସିଝିବା ପାଇଁକି ଛାଡ଼ିଦେବା, ଭଲ ଭାବେ ଟିକେ ସିଝିଗଲା। ତ ଗାଇଜ, ଦେଖନ୍ତୁ ଆମର ଘାଣ୍ଟ ପୁରା ସିଝିକି ପୁରା ଚମତ୍କାରିତ ଭାବରେ ପୁରା ସିଝିକି ଦେଖନ୍ତୁ କେଉଁ ପକେଇ ହେଇଛି କେଉଁ ଘାଣ୍ଟ। ଦେଖନ୍ତୁ କେଉଁ ରେଟ୍ର ବହଳ ପୁରା ହେଇଛି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ସବୁ ମଟର ଫଟର ସୋଲା ସବୁ ବହୁତ ପକେଇ ସିଝେଇ ଦେଇଥିଲା ମୁଁ ଗଲା ପରେ। ଆଉ ଦେଖନ୍ତୁ ଏପଟ ହାଣ୍ଡିରେ ମୁଁ ବଘାରୁଛି, ବଘାରିବା ପାଇଁ ନେଇଯାଇଥିଲି ଟିକେ ରିଫାଇନ୍ ତେଲ, ତା ଦେହରେ ଚିନି ଟିକେ ପକେଇ ଦେଇଛି। ଦେଖାଯାଉଥିବ ଆପଣମାନଙ୍କୁ, ଚିନି ଟିକେ ପଡ଼ିଯାଇଛି। ତ ଡେରି ନକରି ଆମେ ତା ଦେହରେ କିଛି ପକେଇଦେବା ଶୁଖିଲା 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 ଲଙ୍କା। ଦେଖନ୍ତୁ ଫୁଟଣ ପଡ଼ିବ। ଦେଖିପାରୁଛନ୍ତି ଫୁଟଣ ପଡ଼ିଗଲା। ଆଉ ଅଦା ରସୁଣ ଏଠି ବଟା ହେଇକି ଥୁଆ ହେଇଛି, ତା ସହିତ ପିଆଜ ମଧ୍ୟ ଅଛି। ଫୁଟିଗଲା ପରେ ଆମେ ଏଇଖିଣା ପକେଇଦେବା କ'ଣ କହିଲେ ପିଆଜକୁ।
ପଡ଼ିଗଲା। ପିଆଜ ଭଲସେ ଜାରିବା। ତ ଆମେ ଏଠି ଅଦା ରସୁଣ ଯେଉଁ କରିଥିଲୁ ପେଷ୍ଟଟା, ପକେଇଦେଲେ। ଭଲ ଭାବେ ମଧ୍ୟ ଫ୍ରାଏ କରିବା। ଫ୍ରାଏ କରିବା ମଧ୍ୟରେ ଆମେ ଆଉ କିଛି ଜିନିଷ ପକାଇଦେବା, ଯାହାକି ହେଉଛି ଆମର କାଶ୍ମୀର ଚିଲି ପାଉଡ଼ରଟା। ଯେହେତୁ ଟିକେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା। ଆଉ ତା ସହିତ ଆମେ ଏବେ ପକାଇଦେବା କିଛି ମିଟ୍ ମସଲା। କିଛି ମିଟ୍ ମସଲା ପଡ଼ିଗଲା। ତାକୁ ଭଲ ଭାବେ ଏଇଖିନା କଷିବା, ବଢ଼ିଆ ଭାବେ କଷିବା, ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ। ଓକେ, ଏବେ ଆମେ ପକାଇଦେବା କ'ଣ କହିଲେ କିଛି କରି ପାଉଡ଼ର, ଅଳ୍ପ ଜଷ୍ଟ କରି ପାଉଡ଼ର ଆମେ ପକାଇବା। ତ କରି ପାଉଡ଼ର ପଡ଼ିଗଲା। ତାକୁ ଏବେ ଆମେ ପୁଣି ଆଦେହରେ ଆଉ ଥରେ ଭଲ ଭାବେ କଷିବା। ମିଟ୍ ମସଲା, କରି ପାଉଡ଼ର ଏବଂ ଚିଲି ପାଉଡ଼ର ପଡ଼ିଯାଇଛି। ତାକୁ ବଢ଼ିଆ ଭାବେ ମସଲାଟା ପୁରା ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ ତାକୁ କଷିବା। କଷିଲା ପରେ ଛୁଙ୍କ କରିବା। ଯେ ଆପଣ ଦେଖନ୍ତୁ, ପୁରା ଘାଣ୍ଟ ଗ୍ରେଭି ହେଇଯାଉଛି। ଘାଣ୍ଟ ଗ୍ରେଭି ଦେଖନ୍ତୁ, ରେଟ୍ରେ ପୁରା ହେଇଗଲାଣି। ଠିକ୍ ଅଛି, ଆମେ ଡେରି ନକରି, ଯେହେତୁ ଓହୁ ପଡ଼ିଛି ଆ ଦେହରେ, ତେଣୁକରି ଆମେ ଆଉ ଟମାଟୋ ଆ ଦେହରେ ପକାଇବା ନାହିଁ। ତ ଆମେ ଡାଲମାକୁ ସବୁବେଳେ ଡାଲମା ଘାଣ୍ଟକୁ ଆମେ ଏଇନା ଆ ଦେହରେ ପକାଇବା। ଗାଇଜ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଛତୁ, ଯାହାକି ଦେଖୁଛନ୍ତି ଛତୁରେ କେତେ କେତେ ଆଳୁ ପଡ଼ିଛି। ତା ଇଏ ହେଉଛି ଛତୁ, ଯାହାକି ଛତୁ ମସଲା ଆମର ତିଆରି କରିଥିଲି ମୁଁ। ତା ସହିତ ଇଏ ହେଉଛି ଆମ ଘାଣ୍ଟ। ଆପଣ ଦେଖନ୍ତୁ, ଗରମ ଗରମ ଅଛି। ଇଏ ପୁରା ଘାଣ୍ଟ, ତା ସହିତ ଛତୁ ଭଜା ଏବଂ କଞ୍ଚା ଲଙ୍କା ଆଉ ଲୁଣ, ଆଉ ତା ସହିତ ଆମର ଦେଶୀ ପଖାଳ ଯେହେତୁ। ତ ଗାଇଜ୍, ଏବେ ମୁଁ ବସିଗଲି ଖାଇ। ଦେଖନ୍ତୁ, ପଖାଳକୁ ଆମ ଯେଉଁ ଛତୁ ବେସର ହେଇଛି, ଛତୁ ମସଲା, ଲାଜବାବ ପୁରା। ତା ଯେଉଁ ଘାଣ୍ଟ, ଶାନଦାର ଟେଷ୍ଟ, ମାଇଣ୍ଡ ବ୍ଲୋଇଂ। ଛତୁ ଭଜା, କାଞ୍ଚା ଲଙ୍କା। ଆପଣମାନେ ଘରେ ବନେଇକି ଘାଣ୍ଟ ଖାଉଥିବେ ତ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ ଆମର ତ ଘାଣ୍ଟ ସ୍ପେଶାଲ୍ ଆମର ହେଇଛି ଛତୁ ମସଲା, ତା ସହିତ ଘାଣ୍ଟ ପୁରା ଏ କ୍ଲାସ୍।